ସକାଳୁ ସକାଳୁ ଘରୁ କିଛି ନ ଖାଇକି ଆମେ ଜଲ୍ଦି ଜଲ୍ଦି ବାହାରିକି ଆସିଯାଇଥିଲୁ। ଆଉ ରାସ୍ତାରେ ପାଇଗଲୁ ଦହିବରା। ସମସ୍ତେ ଖାଇବାରେ ବ୍ୟସ୍ତ, ଏତେ ଭୋକ ସମସ୍ତଙ୍କୁ, ଆଉ ମୋତେ ତ ସବୁଠାରୁ ବେଶୀ ଭୋକ। ଖାଇକି ପୁଣି ଚାଲିଲୁ। କୁଆଡ଼େ ଯାଉଛୁ ଆମେ? ଗୋଟେ ଦିନର ବ୍ରେକ୍। ସେଇ ଗୋଟେ ଦିନ ପାଇଁ କିନ୍ତୁ ହଜାରେ ଦିନର ଖୁସି, କାହିଁକି ନା ଜାଗାଟା ତ ସେଇଆ ନା, ପୁରୀ। ଚାଲିଲୁ ଆମେ ପୁରୀ। ଆଉ ମୋତେ ତ 10 ମିନିଟ୍କୁ ଥରେ ଭୋକ। ଆଉ ସୋମ ତ ଏତେ ଜାଗାରେ ଗାଡ଼ି ଠିଆ କରେଇବେ ନାହିଁ, ଗାଳି ତ ଗାଳି ଶୁଣିବି। ସେଥିପାଇଁ ସାଙ୍ଗରେ ସବୁ ଧରିକି ଯାଇଥିଲି ରାସ୍ତାରେ ଖାଇବା ପାଇଁ ଏଇସବୁ। ମୋ ପରି କାହା କାହାକୁ ରାସ୍ତା ଯାକ ଭୋକ ଲାଗେ? ଖିଆ ପିଆ ସବୁ। ଏବେ ପହଞ୍ଚିକି ଆମେ ଚାଲିଲୁ ବିଚ୍। ଜିନିଷ ସବୁ ହୋଟେଲ ଭିତରେ ରଖି, ରୁମ୍ରେ ରଖିଦେଇଛୁ। ଦାଦା ଭାଉଜକୁ ସାଙ୍ଗରେ ନେଇକି ଆମେ ଚାଲିଲୁ ବିଚ୍। ଏବେ ଗାଧେଇବୁ, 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 ତାପରେ ଯିବୁ ଲଞ୍ଚ କରିବୁ, ତାପରେ ଟିକେ ରେଷ୍ଟ ନେଇକି ପୁଣି ଇଭିନିଂରେ ଟିକେ ବୁଲିବୁ। ତାପରେ ତ ଶୋଇକି ଉଠୁ ଉଠୁ ସକାଳୁ ସକାଳୁ ପୁଣି ରିଟର୍ଣ୍ଣ। ଆଉ ସେ ସକାଳୁ ରିଟର୍ଣ୍ଣ ହଉ ପଛେ, ଏତିକି ଏଇ ଯେଉଁ ଗୋଟେ ଦିନର ବି ଟିକେ ସଂସାର ଜଞ୍ଜାଳରୁ ବ୍ରେକ୍। ଏଇଠି ଆରମ୍ଭ ହେଇଗଲା ଗାଧୁଆ। ୟୁର ଆଉ ସୋମର ଆଗ ଚାଲିଗଲେ, ଆଉ ମୁଁ ରହିଗଲି ଟିକେ ବ୍ୟୁଟିଫୁଲ୍ ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁ। ଦେଖନ୍ତୁ କେମିତି ଗୋଟେ ଦିନର ଟାଇମ୍ ପାସ୍, ବଢ଼ିଆ ମସ୍ତି। ଏଇଠି ପହଞ୍ଚିଗଲେ ଯେତେ ଟେନସନ୍ ଥାଉ, ଯେତେ କାମର ଚିନ୍ତା, ଯେତେ ଘରର ଚିନ୍ତା ଯାହା ଥାଉ, ଏ ପାଣି ଭିତରେ ସବୁ ପଶିଯାଏ। ଆରମ୍ଭ ହେଇଯାଏ ଖାଲି ମସ୍ତି ଆଉ ମସ୍ତି ଆଉ ମଜା। ଗାଧୁଆ ଗାଧି ସାରି ଆମେ ଏଇଠି ଆସିକି ପହଞ୍ଚିଗଲୁ ଲଞ୍ଚ ପାଇଁ। ମୋ ସଜ ତ ଟିକେ ଦେଖ, କାହିଁକି ନା ମୋ ଫେଭରେଟ୍ ହୋଟେଲକୁ ଆସିଛି ଯେ ଖାଇବାକୁ। ହୋଟେଲଟା ଥିଲା ଲି ଗାର୍ଡ଼େନ। ମାନେ ଖାଇବାର ମାନେ ଜବରଦସ୍ତ ଟେଷ୍ଟ ସବୁ, ମାନେ ଗୋଟେ ଟେଷ୍ଟର ସବୁ ହୋଟେଲରେ ମିଳିବ, କିନ୍ତୁ ଏଇ ହୋଟେଲର ଖାଇବାର ମୁଁ ଆଉ କେଉଁ ହୋଟେଲରେ ଚାଇନିଜ୍ ଖାଇବାର ଏମିତି ଟେଷ୍ଟ ଆଉ ଜାଣିନି। ଆଉ ଏଇଠି ଆମ ସାଙ୍ଗରେ ଆସିଛି ଆମର ସୁନ୍ଦରୀ କୁଇନ୍ ଜୋଇ। କ'ଣ ଖାଉଛି ସେ ଦେଖନ୍ତୁ। ତାର ସେଦିନ ବାର ଥିଲା, ଭେଜ୍ ବାର, ସେଥିପାଇଁ ତା ପାଇଁ ଖାଲି ଭେଜ୍, ଯାହା କିଛି ଭେଜ୍ ସବୁ ତା ପାଇଁ ଅର୍ଡ଼ର କରାହେଇଥିଲା। ଆଉ ଏଇଠି ଥିଲା ମୋ ମାଆର ଇଚ୍ଛା ହେଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର କ'ଣ ଗୋଟେ ଚିଲି ନା କ'ଣ ଗୋଟେ ମଗେଇଥିଲେ ସେ। ଆଉ ଆମେ ତ ସବୁ Chinese, chowmein, fried rice, Manchurian, chilli chicken, ଆହୁରି କ'ଣ କ'ଣ ସବୁ ଖାଇଲୁ। ଚୋଇ ଏଠି ନିଜେ ନିଜେ ଖାଇଯାଉଛି।
ଟେଷ୍ଟି।
ଭାତ ଯଦି 10ଟା ଉଠୁଛି, 5ଟା ତଳେ ପଡ଼ୁଛି ଆଉ 5ଟା ତା ପାଟି ଭିତରକୁ ଯାଉଛି।
ଟେଷ୍ଟି।
ଆଉ ଇଭିନିଂ ବୁଲା ବୁଲି ସରିଲା। ଏବେ ଆମେ ରାତିରେ ଆସିଗଲୁ ରୁମ୍କୁ, କାହିଁକି ନା ସକାଳୁ ପୁଣି ଘରକୁ ଚାଲ। ଆଉ ଏଠି ମାମି ବସିଛନ୍ତି। ଖିଆ ପିଆ ସରିଲାଣି ଆମର। ଗୋଟେ ଦିନର ମଜା ଏଇଠି ସରିଗଲା, ଗୋଟେ ଦିନର ମଜା ହେଲେ ବି ବଢ଼ିଆ ଲାଗିଲା। ଆଉ ଏଇଠି ଏଇଟା ସକାଳୁ ବି ହେଇଗଲା।
ରାତିରେ ମୁଁ ଜମା ଠିକ୍ସେ ଶୋଇନି, କାହିଁକିନା ସାଇଡ଼୍ ରୁମ୍ରେ ଯେଉଁମାନେ ଥିଲେ, ଯେଉଁ ମସ୍ତି ପାର୍ଟି କରୁଥାନ୍ତି, ସେ ପାଇଁ ମୋ ମୁହଁଟା କେମିତି ଫୁଲେଇକି ମୁଁ ବସିଛି। ଏକରେ ଆଜି ରିଟର୍ଣ୍ଣ, ପୁଣି ସେମାନଙ୍କର ଯେଉଁ ଉତ୍ପାତ। ଆଉ ସମ୍ ଗଲେ ମୋ ପାଇଁ ଟିକେ ଚା ଆଣିବାକୁ। ମୁଁ ତାପରେ ଟିକେ ଫ୍ରେଶ୍ ହେଇକି ଏବେ ବାହାରିବୁ ଦାଦା ଘରକୁ। ଦାଦା ଘରେ ଲଞ୍ଚ କରିକି ଆମେ ବାହାରି ଯିବୁ ଆମ ଘରକୁ। ସରିଲା ଆଜିର ଜର୍ଣ୍ଣି। ଏଇଠି ଆମେ ବାହାରି ଗଲୁ, ରୁମ୍ ଛାଡ଼ିଦେଲୁ। ଏଇଟା ଥିଲା ୟୁବ ଆଉ ମାମିର, ସେ ଆର ରୁମ୍ଟା ସୋମା ଆଉ ମୋର। ବାହାରିଲୁ ଏଇଠି। ଗୋଟେ ଦିନରେ ଆମର ଜିନିଷ ଦେଖ, ଗୋଟେ ଦିନ ପାଇଁ। ଏବେ ଚାଲିଲୁ ଆମେ ଦାଦା ଘରକୁ। ଦାଦା ଘରେ ଲଞ୍ଚ କରିକି ବାହାରି ଯିବୁ ଘରକୁ। ଆଉ ଇଭିନିଂରେ ମୁଁ ଆଉ କିଛି ଫଟୋ ଭିଡ଼ିଓ କିଛି ଉଠେଇ ପାରିଲି ନାହିଁ, କାହିଁକିନା ଅନ୍ଧାର ତ ଅନ୍ଧାର, ଭିଡ଼ ବାବା, ସମୁଦ୍ର କୂଳ ଯେଉଁ ଭିଡ଼। ଆଉ ଏଇଠି ଆମେ ଚାଲିଲୁ ଦାଦା ଘରକୁ। ମୋ ଭାଉଜ ସବୁବେଳେ କହିବେ, ଆଉ ଥରେ ସେ ୟୁକୁ ବେଗ୍ ବୁହା କରେଇଥାଅ, ଯେତେବେଳେ ଦେଖ ତମେ ଦୁନିଆ ଜିନିଷ ଆଣିବ ଆଉ ତାକୁ ବ୍ୟାଗ୍ ଧରେଇଦେବ। ଛୋଟ ଥିଲା ଯେତେବେଳେ ମୁଁ ତା ସ୍କୁଲ ବ୍ୟାଗ୍ ବୋହି ବୋହି ବୋହିଛି ଯୋଉ। ହେଇ ଆସିଗଲା ଆମ ସୁନ୍ଦରୀ ହିରୋଇନ।
ମୋର ଚପଲ ଅଛି।
ଆଉ କ'ଣ ଆଣିବି? ଆଉ ତତେ ଆଉ କ'ଣ ଦରକାର କହ, ଆଣିଦେବି। ଫିସ୍ ନା କ'ଣ କହୁଛୁ ନା? ଚିପ୍ସ। ଆଚ୍ଛା, ହଉ। ଏମିତି ଗୋଟେ ୱାଚ୍ ନେବୁ? ସେମିତି ଗୋଟେ ୱାଚ୍ ନେବୁ?